ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ 24 ବର୍ଷ ପରେ ପ୍ରଥମ ଥର ପାଇଁ ଆମେ କହିବା ଯେ ଓଡ଼ିଶାକୁ ବିଜେପି ସରକାର ଆସିଛି, ଆଣ୍ଡ ଏହାକୁ ନେଇ ବୋଧହୁଏ ସମସ୍ତେ ଉତ୍ସାହିତ ଅଛନ୍ତି, ମେନଲି ଯେଉଁମାନେ ଯୁବକ ରହିଛନ୍ତି, କାରଣ କୋଉଠି ନା କୋଉଠି ନରେନ୍ଦ୍ର ମୋଦି ଏ ବର୍ଷର ଏଥର ନିର୍ବାଚନକୁ ଯୁବକମାନଙ୍କୁ ଉତ୍ସର୍ଗୀକୃତ କରିଛନ୍ତି। ତ କେତେ ଉତ୍ସାହ ରହିଛି ଆପଣମାନଙ୍କ ଭିତରେ?
ଦେଖନ୍ତୁ, ପ୍ରଥମତଃ କହିବାକୁ ଗଲେ ଦୀର୍ଘ 24 ବର୍ଷ ପରେ ଓଡ଼ିଆ ମାଟିକୁ, ଓଡ଼ିଆ ଅସ୍ମିତାକୁ ଆମେ ବଜାୟ ରଖିବା ପାଇଁ ଓଡ଼ିଶାର ଲୋକ ହିଁ ଭୋଟ ଦେଇଛନ୍ତି। ଓଡ଼ିଶାର ଯେଉଁ 4.5 କୋଟି ଓଡ଼ିଆଙ୍କ ଭିତରୁ 8 ଲକ୍ଷ ଯୁବ ଭୋଟର ଆଜି ଭୋଟ ଦେଇଛନ୍ତି। ତ ସେଥିପାଇଁ ସମସ୍ତଙ୍କୁ ମାନେ ତାଙ୍କର ଦ୍ୱାରା ହିଁ ଏ ସରକାର ସମ୍ଭବ ହୋଇପାରିଛି। ଆମେ ପ୍ରଥମରୁ କହି ଆସିଥିଲୁ, ପ୍ରଥମ 4 ଜୁନରେ ଭାରତ ଓଡ଼ିଶାରେ ଆମର ଭାରତ ବିଜେପି ସରକାର ହେଉଛି ଆଉ 10 ଜୁନରେ ଆମର ଶପଥ ନେଉଛନ୍ତି। କିନ୍ତୁ ଯେହେତୁ କିଛି ଆମର ତ୍ରୁଟି ଯୋଗୁଁ, କିଛି ନିଷ୍ପତ୍ତି ଯୋଗୁଁ 12 ଜୁନରେ କରାଯାଇଛି। 12 ଜୁନ୍ ପାଇଁ ଆମ ଭାରତୀୟ ଜନତା ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ପୁରା ସମ୍ପୂର୍ଣ୍ଣ ରୂପେ ଉତ୍ସାହ ଅଛି। ଆଉ ପ୍ରଥମ ଥର ପାଇଁ ଓଡ଼ିଶା ମାଟି ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଯାଉଛି। ସମସ୍ତଙ୍କ ମନରେ ଉତ୍କଣ୍ଠା ଅଛି। ଆଉ ସାରା ବର୍ତ୍ତମାନ ଆମ ରାଜ୍ୟ ସଭାପତି ଅଭିଳାଷ ପଣ୍ଡାଙ୍କ ନେତୃତ୍ୱରେ ଆମ ବୈଠକ ସରିଛି। ଟୋଟାଲ ଭୁବନେଶ୍ୱର ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ପୁରା ଗେରୁଆମୟ ହେବ। ଗେରୁଆ ସାରା ଅଲରେଡ଼ି କୁହା ସରିଛି। ସକାଳେ ପ୍ରେସ୍ କନଫରେନ୍ସରେ ପ୍ରତ୍ୟେକ ଘରେ ଦୀପ ଲାଗିବ ସକାଳେ ସନ୍ଧ୍ୟାରେ। ଆଉ ସମସ୍ତେ ଓଡ଼ିଆ ଅସ୍ମିତା, ଓଡ଼ିଆ ଐତିହ୍ୟ ସଂସ୍କୃତିକୁ ବଜାୟ ରଖିବା ପାଇଁ ଆଜି ଯେଉଁ ସାରା ଓଡ଼ିଶାରେ ଯେଉଁ ଯୁବ ଭୋଟର ଆଜି ଭୋଟ ଦେଇଛନ୍ତି, ତାଙ୍କର ଯେଉଁ ମାନେ ଉତ୍ସାହ ଜାଗ୍ରତ ଅଛି, ତାଙ୍କ ପାଇଁ ସମସ୍ତଙ୍କ ପାଇଁ ସବୁ ଯୁବବର୍ଗ ମଧ୍ୟରେ ଆଜି ଉତ୍ସାହ ଅଛି। ଏଇଥିପାଇଁ କି ଆଜି ଓଡ଼ିଶାରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ହେଇଛି, ପୂର୍ଣ୍ଣ ବହୁମତ ସରକାର ହେବାକୁ ଯାଉଛି। ତ ଏଥିପାଇଁ ସମସ୍ତଙ୍କୁ, ସବୁ ଭୋଟରମାନଙ୍କୁ, ସବୁ ଜନସାଧାରଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ବହୁତ ଉତ୍ସାହିତ ଅଛନ୍ତି। ଆଜିଠୁ ସେମାନେ ଅଲରେଡ଼ି କାମରେ ଲାଗି ସାରିଛନ୍ତି, ପୁରା ଭୁବନେଶ୍ୱରକୁ ଗେରୁଆମୟ କରିବେ। ଆଉ କାଲି ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ ଅଛି ଜନତା ମଇଦାନ, ଜୟଦେବ ବିହାର ଜନତା ମଇଦାନ ଅଛି। ପୁରା ତାଙ୍କୁ ପୁରା ରୋଡ ଶୋ ମାଧ୍ୟମରେ ଭବ୍ୟ ସ୍ୱାଗତ ଜଣାଯିବ।
ଆଜ୍ଞା, ଏଇ ରୋଡ ଶୋରେ ଆଜ୍ଞା କେତେ ଲୋକ ସାମିଲ ହବାର ଆଶା କରୁଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆସନ୍ତାକାଲି ମଧ୍ୟ ଗୋଟେ ରୋଡ ଶୋ କରିବାକୁ ଯାଉଛି, 3000 ବାଇକ୍ରେ କରିବାକୁ ଯାଉଛି। ତାପରେ ନେକ୍ସଟ ପ୍ରୋଗ୍ରାମ ପାଇଁ ଆମ ପାଖାପାଖି ଯେଉଁ ସିଟ୍ ଆରେଞ୍ଜମେଣ୍ଟ ଜନତା ମଇଦାନ ହେଇଛି, 50,000ରୁ ଉର୍ଦ୍ଧ୍ୱ ସିଟ୍ ଆରେଞ୍ଜମେଣ୍ଟ ହେଇଛି। ପ୍ରାୟ ଏଇଟା ବେଶୀ ହେଇପାରେ, କାରଣ ସମସ୍ତଙ୍କ ମୁହଁରେ ଆଗ ଗୋଟେ ଆଶା ରହିଛି, ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ହେଉଛି। ପ୍ରାୟ ଏଇଟା 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ଯାହା ଦେଖିବାକୁ ମିଳୁଛି।
ଆଜ୍ଞା, ଯେଉଁଭଳି ଭାବରେ ଆମେ କହୁଥିଲେ ନିର୍ବାଚନ ପୂର୍ବରୁ ଲୋକମାନେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି, ଆଉ ନିର୍ବାଚନ ଫଳାଫଳ କହିଲା ପ୍ରକୃତରେ ପରିବର୍ତ୍ତନ ଘଟିଲା, କେମିତି ଦେଖନ୍ତି ଏହାକୁ?
ନିଶ୍ଚିତ ଭାବେ ଯେଉଁ ତାନାଶାହୀ ଯେଉଁ ସରକାର ଚାଲିଥିଲା, ତାମିଲ ସରକାର ଏଠି ଚଲାଉଥିଲା, ତ ମାନେ ସବୁ ମାନେ ଓଡ଼ିଶାର ଜନସାଧାରଣ ପୁରା ବିଷ୍ଟ ଅଭିଷ୍ଟ ହେଇସାରିଥିଲେ। ତ ସେମାନେ ଚାହୁଁଥିଲେ କେମିତି ଗୋଟେ ମୋଦିଜୀଙ୍କ ନେତୃତ୍ୱରେ ଓଡ଼ିଶାରୁ ଗୋଟେ ବିକଶିତ ରାଜ୍ୟ ଭାବେ ପରିଗଣିତ କରିବା ପାଇଁ। ଆଜି ତ ଓଡ଼ିଶାର ତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦି ଅଲରେଡ଼ି ଆସିକି ଯେଉଁ ଆମର ବ୍ରହ୍ମପୁରରେ କହିଦେଇଥିଲେ କି ଜୁନ୍ 4ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ୍ସ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଆଉ ଓଡ଼ିଶାରେ ଓଡ଼ିଆ ମୁଖ୍ୟମନ୍ତ୍ରୀ ଶପଥ ନେବାକୁ ଯାଉଛନ୍ତି, ତାହା ଆଜି ସତରେ ଓଡ଼ିଶାବାସୀ ଆଜି ଦେଖେଇ ଦେଇଛନ୍ତି। ଜଣେ ତାହା ମାନେ ବାସ୍ତବରେ କହିବାକୁ ଗଲେ ସେ କହିଥିଲେ କି ଓଡ଼ିଶା ଅସ୍ମିତାର ଲଢ଼େଇ ଏଟା ମୋ ଲଢ଼େଇ ନୁହଁ, ଓଡ଼ିଶା ଜାତିର ଲଢ଼େଇ, ଓଡ଼ିଆ ମା ମାଟିର ଲଢ଼େଇ, ଓଡ଼ିଆ ଜନସାଧାରଣଙ୍କ ଲଢ଼େଇ। ସେଇଟା ଆଜି ଓଡ଼ିଶା ମାଟିର ଯେଉଁ ଜନସାଧାରଣ ଆଜି କରିକି ଦେଖେଇଛନ୍ତି। ଏ ଯେଉଁ ବିଜୟ ହେଇଛି ଓଡ଼ିଶାର 4.5 କୋଟି ଲୋକଙ୍କର ବିଜୟ, ସେଇ ବିଜୟର ସବୁ ଶ୍ରେୟ ଯାଉଛି ଓଡ଼ିଶା ଜନସାଧାରଣଙ୍କୁ ଯାଉଛି।
ଭାଇ, ଯେଉଁଭଳି ଭାବରେ ଦେଖୁଛି ଗୋଟେ କଳ୍ପନା ଜଳ୍ପନା ସବୁ କଥାର ଅନ୍ତ ଘଟିଲା, କୋଉଠି ନା କୋଉଠି 24 ବର୍ଷର ଶାସନକୁ ମାତ ଦେଇଛି ବିଜେପି ଦଳ, କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ପ୍ରଥମ ଥର ପାଇଁ ଓଡ଼ିଶାରେ ଏଥର ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ମତରେ ସରକାର କରିବାକୁ ଯାଉଛି। ସମସ୍ତ କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି। ଏଇଟା କାର୍ଯ୍ୟକର୍ତ୍ତାମାନଙ୍କ ସରକାର, ଏଇଟା ସାଧାରଣ ଜନତାଙ୍କ ସରକାର, ସାଧାରଣ ଜନତାଙ୍କ ପାଇଁ ସମର୍ପିତ। ଯେମିତି କେନ୍ଦ୍ରରେ ମୋଦି ସରକାର ସାଧାରଣ ଜନତାଙ୍କ ପାଇଁ ସମର୍ପିତ ସରକାର, ଏଠି ନିଶ୍ଚିତ ଭାବରେ ଆମେମାନେ ସମସ୍ତେ ଦୃଢ଼ତାର ସହିତ କହିପାରିବା କି ଓଡ଼ିଶାରେ ମଧ୍ୟ ଯେଉଁ ସରକାର ତାହା ସାଧାରଣ ଜନତାଙ୍କ ପାଇଁ ସମର୍ପିତ ଏବଂ ସାଧାରଣ ଜନତାଙ୍କର ହିଁ ହିତ ପାଇଁ କାର୍ଯ୍ୟରତ ରହିବ।
ଆଜ୍ଞା, ଯୁବ ମୋର୍ଚ୍ଚା ହିସାବରେ କେତେ ଆଜ୍ଞା ଉତ୍ସାହୀ?
ଦେଖନ୍ତୁ, ଯୁବକମାନେ ପ୍ରଥମରୁ ହିଁ ଆମର ରାଜ୍ୟ ସଭାପତି ଯେମିତି କହିଥିଲେ କି ଯୁବ ଭୋଟର ହିଁ ଏଥର ଗୋଟେ ମୁଖ୍ୟ ଭୂମିକା ନେବେ, ନିଶ୍ଚିତ ଭାବରେ ଯୁବକମାନେ ଏଥର ଗୋଟେ ପ୍ରମୁଖ ଭୂମିକା ନେଇଛନ୍ତି, ଯାହା ପ୍ରତିଫଳ ନେଇଛି। 8 ଲକ୍ଷ ଯୁବ ଭୋଟର ମାନେ ପ୍ରଥମ ଥର ଭୋଟ ଆମର ଭୋଟର ଥିଲେ ଏବଂ 8 ଲକ୍ଷରୁ ଆମେ ଅର୍ଦ୍ଧାଧିକରୁ ଅଧିକ ଭୋଟ ଆମେ ପାଇଛୁ, ଅଧାରୁ ଅଧିକ ଭୋଟ ପାଇଛୁ, ଗୋଟେ ଅର୍ଦ୍ଧାଧିକ ଭୋଟ ପାଇଛୁ। ଏବଂ ନିଶ୍ଚିତ ଭାବରେ ଓଡ଼ିଶାରେ ଯୁବକମାନେ ଏଥର ସରକାର ପରିବର୍ତ୍ତନ ଗୋଟେ ବଡ଼ ଭୂମିକା ନେଇଛନ୍ତି ଏବଂ ଏଇ ଯେଉଁ ସରକାର ଗଠନରେ ଯୁବକମାନେ ଗୋଟେ ପ୍ରମୁଖ ଭୂମିକା ନେବେ ବୋଲି ଆମେମାନେ ମଧ୍ୟ ଆଶାବାଦୀ ଅଛୁ।
ଆଜ୍ଞା, ଯେମିତିକି ଆମେ 12 ତାରିଖ ଦିନ ଜାଣିଛେ ମୁଖ୍ୟମନ୍ତ୍ରୀ ମାନେ ଶପଥ ନେବାକୁ ଯାଉଛନ୍ତି, ସେଇଭଳି ଭାବରେ ମୋଦିଙ୍କର ମଧ୍ୟ ଏକ ରୋଡ ଶୋ ରହିବ। ଆଜ୍ଞା, ପ୍ରିପାରେସନ କେମିତି ଚାଲିଛି?
ଦେଖନ୍ତୁ, ମାନନୀୟ ପ୍ରଧାନମନ୍ତ୍ରୀଙ୍କର ରୋଡ ଶୋ ଯେଉଁ ରହିବ ତା ଜୟଦେବ ବିହାରରୁ ଆମର ଜନତା ମଇଦାନ ପର୍ଯ୍ୟନ୍ତ ରହିବ। ତାର ପ୍ରିପାରେସନ୍ ପାଇଁ ସାରା ଭୁବନେଶ୍ୱର ଭଗବାମୟ କରିବା ପାଇଁ, ଗେରୁଆମୟ କରିବା ପାଇଁ ଗୋଟେ ବଡ଼ ଯୋଜନା ଚାଲିଛି ସଂଗଠନ ତରଫରୁ। ଆଉ ନିଶ୍ଚିତ ଭାବରେ ଯେଉଁଟା ଆମର ସଂଗଠନର ମୁଦ୍ଦା ରହିଛି, ଆମ ସଂଗଠନ ଯେମିତି ଆମେ ଓଡ଼ିଶାର ଯେଉଁ ଯେଉଁ ସବୁ ଜିନିଷକୁ ନେଇକି ଆମେ ସରକାର ଗଢ଼ିଛୁ ଏବଂ ସେଇ ମୁଦ୍ଦାକୁ ନେଇ ଆମେ ନିଶ୍ଚିତ ଭାବରେ ଆଗକୁ ଲଢ଼ିବୁ ଏବଂ ଓଡ଼ିଶାରେ ନିଶ୍ଚିତ ଭାବରେ ଯେଉଁ ପ୍ରଧାନମନ୍ତ୍ରୀଙ୍କର ରାଲି ଅଛି ତା ସଫଳରୁ ସଫଳତମ ହେବ ଏବଂ ନିଶ୍ଚିତ ଭାବରେ ସାଧାରଣ ଜନତା ଇଗରଲି ୱେଟ୍ କରିଛନ୍ତି ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ସରକାର ହେଲା ପରେ 3.0 ଷ୍ଟାର୍ଟ ହେଲା ପରେ ଦେଖିବା ପାଇଁ। ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ଯେଉଁ ବିଜେପି ସରକାର ହେଇଛି ତାର ସମସ୍ତ ଶ୍ରେୟ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଯାଉଛି ଏବଂ ନିଶ୍ଚିତ ଭାବରେ ସାଧାରଣ ଜନତା ଅପେକ୍ଷାରତ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କର ଯେଉଁ ସାନ୍ନିଧ୍ୟ ଲାଭ କରିବା ପାଇଁ।
ଯେଉଁଭଳି ଭାବେ ସମସ୍ତେ ଅପେକ୍ଷା କରି ରହିଥିଲେ ଐତିହାସିକ ମୁହୂର୍ତ୍ତ, ଆଜ୍ଞା 12 ତାରିଖ ଘୋଷିତ ହୋଇସାରିଛି, ଯେଉଁଦିନ ଓଡ଼ିଶା ନିଜର ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବ, କେତେ ଉତ୍ସାହିତ ରହିଛନ୍ତି?
ଦେଖୁନ୍, ଆମର ପଶ୍ଚିମ ଓଡ଼ିଶା ଆମର ଅଞ୍ଚଳର କାର୍ଯ୍ୟକର୍ତ୍ତା ଏଇ ଯେନ୍ ସରକାର ବସବା ବିଜେପିର, ତାହାକେ ନେଇକରି ଯେନ୍ ଉତ୍ସାହ ଦଉଛନ୍ କହନି ନ। କାହିଁଥିଲେ କି ଏଇ ଯେନ୍ ସଂଗଠନଟା ଆରମ୍ଭ ହେଇଥିଲା ଆମର ଏଇ ଅଞ୍ଚଳରେ ସବୁବେଳେ ଦବଦବା ରହିଯାଇଥିଲା। ଅଧିକାଂଶ MLA MP ପଶ୍ଚିମ ଓଡ଼ିଶାର ବି ଜିତିଥିଲେ, କିନ୍ତୁ ସରକାର ବନେଇ ନି ପାରୁଥାଇ। କିନ୍ତୁ ଆଜି ଯେନ୍ ସାରା ଓଡ଼ିଶାରେ ଯେନ୍ ବିଜେପି ଯେନ୍ ଜିତିଲା, ସରକାର ବନୁଛେ, ଆମର ଅଞ୍ଚଳର ଲୋକ ସବୁ କାର୍ଯ୍ୟକର୍ତ୍ତା ଗୁରୁତ୍ୱ ଉତ୍ସାହ ଦଉଛନ୍। ଏଟାନୁ ବୋଲି ଖୁସିର ଖବର ଆର୍ କାଣା ହେ?
ପଶ୍ଚିମ ଓଡ଼ିଶା ନୂତନ ମୁଖ୍ୟମନ୍ତ୍ରୀ ନୂତନ ପାର୍ଟିକୁ କେମିତି ସ୍ୱାଗତ କରିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ସ୍ୱାଗତ କରିବା। କାହିଁକି ଲାଗି ଆମର ଏଇ ଅଞ୍ଚଳର ବିକାଶ ଅବହେଳିତ ହେଇକରି ଥିଲା, ଆରୁ ଏଇ ସରକାର ବସିଲେ ନିଶ୍ଚିତ ଭାବରେ ଆମର ପଶ୍ଚିମ ଓଡ଼ିଶାର ବିକାଶ ହେବା ବୋଲି ଆମେ ଆଶା କରୁଛୁ ଆଉ ନିଶ୍ଚିତ ଭାବରେ ବହୁତ ସ୍ୱାଗତ କରୁଛୁ ଆମେ।
ଆଜ୍ଞା, ଯେତେବେଳେ ଓଡ଼ିଆ ଅସ୍ମିତାର କଥା ଉଠୁଥିଲା, ଓଡ଼ିଆ ଐତିହ୍ୟର କଥା ଉଠୁଥିଲା, ଆଜ୍ଞା ଇତିହାସ ରଚିଛି ପଶ୍ଚିମ ଓଡ଼ିଶା ଏଇ ଐତିହ୍ୟରେ, କଣ କହିବେ? ନିହାତି ଭାବେ ଯେତେବେଳେ ବିଜେପି ସରକାର ଆସିଛି କେତେ ପରିବର୍ତ୍ତନ ଆସିବ, କେତେ ଉନ୍ନତି ଘଟିବ?
ନିହାତି ପରିବର୍ତ୍ତନ ହେବା। କାହିଁକି କି ବିଗତ ଦିନରେ ଯେନ୍ ସରକାର ମାନେ ଥିଲେ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବୋଲିକରି ଗୋଟେ ଅନୁଷ୍ଠାନ ଥିଲା, କିନ୍ତୁ ସେଟା ଭୁବନେଶ୍ୱରରେ ତାର ଅଫିସ ଥିଲା। ଇ ସରକାର ଆସିଲେ ଆମେ ନିହାତି ଭାବେ ଆଶା କରମୁ ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦଟା ଆମର ଅଞ୍ଚଳରେ ହେବା। ଆମର ଅଞ୍ଚଳର ବିକାଶ କଥା ଯଦି ଆମର ହେନର ଅଫିସ ନି ହେବା ବୋଲେ ସବୁବେଳେ କେତେ ଆମେ ଦୌଡ଼ୁଥିମୁ ଭୁବନେଶ୍ୱରକେ। କମ ସେ କମ ଯେନ୍ ପଛୁଆ ଅଞ୍ଚଳ ଅଛି ସେ ଅଞ୍ଚଳର ବିକାଶ ଲାଗି ସେଇ ଅଞ୍ଚଳରେ ହିଁ ଆଡମିନିଷ୍ଟ୍ରେସନକେ ଡାଇଭର୍ଟ କରାଯାଉ, ତାହେଲେ ହିଁ ଏଇ ଅଞ୍ଚଳର ବିକାଶ ହେଇପାରବା।
ଆଜ୍ଞା, କେତେ ଆସ୍ଥା ରଖିଛନ୍ତି ଏଥରର ସରକାର କେତେ ପରିବର୍ତ୍ତନ ଆଣିବ?
ନିଶ୍ଚିତ ଭାବରେ ପରିବର୍ତ୍ତନ ହେବା। ମୋଦିଜୀ କହିଛନ୍ ଓଡ଼ିଶାର ରୂପରେଖ ବଦଳିଯିବା, ଆରୁ ସେଥିରେ ପଶ୍ଚିମ ଓଡ଼ିଶା ବି ନିଶ୍ଚିତ ଭାବରେ ପରିବର୍ତ୍ତନ ଭାଗିଦାରୀ ହେବା ଆଶା ରଖୁଛୁ। ଆଗାମୀ ଦିନରେ ସାରା ଓଡ଼ିଶାରେ ପଶ୍ଚିମ, ପୂର୍ବ, ଉତ୍ତର, ଦକ୍ଷିଣ ସାରା ଓଡ଼ିଶାରେ ପଦ୍ମ ହିଁ ପଦ୍ମ ଫୁଟବା।
सर, जैसे कि बार बार निर्वाचन से पहले, इलेक्शन से पहले एक बात आ रहा था कि लोगों को अभी चेंजेस चाहिए और ये चेंजेस हो चुका है ऑलरेडी। देख रहे हैं जो 24 इयर्स की सरकार है वो टूट चुका है और पहली बार उड़ीसा में बीजेपी अपना सरकार बनाने जा रहा है। कितना आप लोगों को कितना खुशी मिल रहा है?
देखिए, हम लोग तो बहुत ही ज़्यादा खुशी है। डिस्ट्रिक्ट लेवल में, पंचायत लेवल में, ब्लॉक लेवल में सारे लोग इतना ज़्यादा एक्साइटमेंट है, इतना ज़्यादा एक्साइटमेंट है बीजेपी सरकार को लेके और मोदी जी का गारंटी को लेके। अभी टॉप में पूरे वर्ल्ड में मोदी जी का नेतृत्व पूरा वर्ल्ड देख चुका है, तो मोदी जी के ऊपर उड़ीसा के लोगों को भी भरोसा है, इसीलिए ये मैंडेट आया है इतना।
जी सर, जैसे कि हम लोग कलाहांडी देखते हैं, आपका डिस्ट्रिक्ट है कलाहांडी, और हम लोग जब कलाहांडी देखते हैं कहीं ना कहीं वो पीछे छूट रहा था। लग रहा है कि जब ये सरकार आएगा तो कुछ चेंजेस लाएगा, उतना ही डेवलपमेंट लाएगा कलाहांडी में।
देखिए, वहाँ के जो सांसद अभी जीते हैं, 1,33,000 वोट से लगभग जीते हैं, जो हमारी रानी साहब हैं मालविका देवी, और उनका प्रॉमिस है कि कालाहांडी डिस्ट्रिक्ट को नंबर 1 बनाना है पूरे इंडिया में, तो वो इसी हिसाब से ही कर रहे हैं। और कालाहांडी में जो मोदी जी का पिछले 10 साल का टेन्योर में फोकस जो रहा है, वहाँ पे वर्ल्ड क्लास रेलवे स्टेशन बना दिए, फ्लाईओवर बना दिए, हाईवेज बना दिए, 4 लेन बना दिए और बहुत सारा काम कर रहे हैं वहाँ पे हमारे जो बीजेपी सरकार हैं। तो ऑब्वियसली जब स्टेट में डबल इंजन का सरकार आ गया तो वहाँ पे बहुत ही ज़्यादा हमको उम्मीद है कि बहुत ही ज़्यादा चेंजेस आएगा और बहुत ज़्यादा डेवलपमेंट होगा।
सर, जिस हिसाब से हम लोग इलेक्शन से पहले मोदी जी का भाषण भी सुने थे और वो कहीं ना कहीं इस इलेक्शन को युवाओं के लिए मतलब दिए हुए इस इलेक्शन को डेडिकेट किए हुए हैं और कहीं ना कहीं युवाओं की उन्नति होगा, इस पर वो फोकस करेंगे बोले, तो आपको आज युवा क्या लग रहा है, कितना डेवलपमेंट आएगा?
जी बिल्कुल, आप देखिए जैसे कि हमारे बीजेपी का जो भी दूसरे स्टेट में सरकार है, जैसे कि छत्तीसगढ़ रायपुर में सरकार है, उत्तर प्रदेश में है या जहाँ भी सरकारें हैं, तो वहाँ पे युवा फोकस में ही है ऑलरेडी। और यहाँ पे जो बूथ लेवल में हम लोग घूमे हैं पूरे स्टेट में, तो वहाँ से हम लोगों को क्लियर नज़र आया युवा का जो वोट है, जो पहला वोट है, वो हम लोगों को बीजेपी को ही मिला है, नरेंद्र मोदी जी को ही मिला है और हमारे सारे कैंडिडेट को मिला है। तो ये तो उन लोग नाराज़ नहीं करेंगे और युवा के लिए कुछ ना कुछ बहुत ही अच्छा करेंगे, चाहे जॉब्स हो, स्पोर्ट्स में हो या उनका एजुकेशन हो, कॉलेज हो, हाई स्कूल हो, आंगनबाड़ी हो, सारे चीज़ में हमारे पार्टी के जो लोग हैं, हमारे जो चीफ मिनिस्टर बनेंगे, हमारे जो सांसद हैं, हमारे जो प्राइम मिनिस्टर हैं, वो करेंगे। हमको पूरा उम्मीद है और पूरा भरोसा है, पूरे देश को मोदी की गारंटी पे भरोसा है।
जी, कलाहांडी के तरफ से न्यू बने सरकार के लिए, बीजेपी सरकार के लिए क्या डिमांड रहेगा?
कालाहांडी के लिए जो डिमांड रहेगा मैडम, जो वहाँ पे बैकवर्ड बहुत ज़्यादा है, बीजेपी गवर्नमेंट सिर्फ, बीजेडी गवर्नमेंट सिर्फ हवाबाजी किया है, वहाँ पे ग्राउंड लेवल में कुछ भी काम नहीं किया। आप अभी थोड़ा दिन पहले न्यूज़ देखे होंगे, जो वहाँ पे एम्बुलेंस तक भी गवर्नमेंट नवीन सरकार प्रोवाइड नहीं करा पाया था, जो डेड बॉडी को सिर में उठा के लेके जा रहे थे। तो वहाँ का जो बैकवर्ड क्लास है, जो दादन जाते हैं, उत्तर प्रदेश जाते हैं, दूसरे स्टेट में काम करने जाते हैं, तो हमारा सरकार का ये मेन फोकस रहेगा कालाहांडी और नुआपाड़ा के लिए कि जो बैकवर्ड क्लास हैं, जो दबे कुचले हुए लोग हैं, उनके लिए काम करे।
ଭାଇ, ଯେଉଁଭଳି ଭାବେ ଆମେ ଦେଖୁଛେ ଗୋଟେ ଐତିହାସିକ ବିଜୟ କହିପାରିବା, 24 ବର୍ଷର ଶାସନର ଶେଷ ଘଟିଛି ଆଉ ଏମିତି ବି ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ଆସୁଛି। ଆମେ ଯେତେବେଳେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର କଥା କହିବାକୁ ଯାଉଛେ, ଭୁବନେଶ୍ୱରରେ କେତେ ପ୍ରିପାରେସନ ଚାଲିଛି ସେଇ ଦିନ 12 ତାରିଖ ପାଇଁ, ଯେଉଁଦିନ ଆମର ମୁଖ୍ୟମନ୍ତ୍ରୀ ଶପଥ ନେବାକୁ ଯାଉଛନ୍ତି?
ଆସନ୍ତା 12 ତାରିଖରେ ଆମର ମାନେ ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାର ପୁଅ, ଓଡ଼ିଆ ମାଟିର ପୁଅ ଜଣେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମୋ ରୋଡ଼ ଶୋ ମାଧ୍ୟମରେ ଏହାକୁ ସ୍ୱାଗତ କରିବେ। ଏବଂ ଆସନ୍ତା 12 ତାରିଖରେ ଭୁବନେଶ୍ୱରରେ ଗୋଟେ ଗେରୁଆମୟ ଏବଂ ଓଡ଼ିଶାରେ ଗୋଟେ ଗେରୁଆମୟ ସୃଷ୍ଟି ହେବ। ଆଉ
ଆଜ୍ଞା, ଯେଉଁଭଳି ଭାବରେ କହୁଛନ୍ତି ଯେ ନିହାତି ଭାବେ 12 ତାରିଖ ସୁଦ୍ଧା ଭୁବନେଶ୍ୱରକୁ ଗେରୁଆମୟ କରାଯିବ, ଯୁବ ମୋର୍ଚ୍ଚା ହିସାବରେ ଆପଣମାନେ କେତେ ଉତ୍ସାହିତ ଅଛନ୍ତି, କେତେ ଉତ୍ସାହର ସହ କାମ ଚଳେଇଛନ୍ତି?
ଦେଖନ୍ତୁ, ଯୁବ ମୋର୍ଚ୍ଚା ତ ଉତ୍ସାହିତ ଅଛନ୍ତି, ଏଥର ବି ଓଡ଼ିଶାବାସୀ ବି ବହୁତ ଉତ୍ସାହିତ ଅଛନ୍ତି, କାରଣ ଯେଉଁଠି 25 ବର୍ଷ ଧରି ଗୋଟେ ମାନେ ତାମିଲ ସରକାର ଦ୍ୱାରା ଆମେ ଶୋଷିତ ହେଉଥିଲୁ ଏବଂ ଆଗାମୀ ଦିନରେ ଗୋଟେ ଓଡ଼ିଆ ପୁଅକୁ ଦାୟିତ୍ୱ ଦେବ ଏବଂ ଓଡ଼ିଶା ମାଟି ଗୋଟେ ମାନେ ଓଡ଼ିଆ ପୁଅକୁ ସ୍ୱାଧୀନତା ଦେବ।
ଆଜ୍ଞା, କଣ ସବୁ ପ୍ରିପାରେସନ ରହିଛି ଆଜ୍ଞା, କେତେ ଲୋକ ଯୋଗଦାନ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମର 50,000ରୁ ଅଧିକ ଲୋକଙ୍କ ପାଇଁ ଆୟୋଜନ ହେଇଛି। ମାନ୍ୟବର ପ୍ରଧାନମନ୍ତ୍ରୀକୁ ରୋଡ ଶୋ ମାଧ୍ୟମରେ ସ୍ୱାଗତ କରାଯିବ ଲିଙ୍ଗରାଜ ଟୁ ଜନତା ମଇଦାନ ପର୍ଯ୍ୟନ୍ତ।